ଆପଣ ଗୋଟେ ଦେଖିଥିବେ, ଗୋଟେ ଗୋଟେ ଲୋକଙ୍କର ଫିମେଲ୍, ଆମ ଭିତରେ ସବୁ ଫିମେଲ୍ ହରମୋନ୍, ମେଲ୍ ହରମୋନ୍ ମିଶିକି ରହିଛି। ଗୋଟେ ଗୋଟେ ଲୋକଙ୍କର ମାନେ ଫିମେଲ୍ ହରମୋନ୍ ଅଧିକା ଥାଏ। ତ ମୋ ସେମିତି ହେଇଯାଇଛି, ଟିକେ ଫିମେଲ୍ ହରମୋନ୍ ଅଧିକା ଅଛି। ମୁଁ 60-40 ଭଳିଆ ମୋର ଚାଲିଚଳନ ମେଣ୍ଟାଲିଟି। ତ ସେଇ ଷ୍ଟାଇଲ୍ରେ ଗୋଟେ ଚରିତ୍ର ଅଛି, ବଢ଼ିଆ ଚରିତ୍ରଟେ। ତାର ଡାଇଲଗ୍ ହେଉଛି, "Oh my God, so beautiful, so elegant, just looking like wow." ହେ ଭଗବାନ, କ'ଣ କଲୁ? କେଡ଼ି ଛୋଟ ପିଲାଟା, ଛୋଟ ଝିଅଟା, ତା ଇଜ୍ଜତରେ ହାତ ମାରିଦେଲୁ। ସେ ତ ବର୍ତ୍ତମାନ କ'ଣ ହେଲା ବର୍ତ୍ତମାନ ପରିସ୍ଥିତି? ସେ କାହାର ସାଙ୍ଗରେ ମିଶିବାନି, କାହାର ସାଙ୍ଗରେ ବସିପାରିବନି, ପୁରା ଏକ ଘରିକା ରହିବ, ନିଆଁ ପାଣି ତାକୁ ବାସନ୍ଦ ହେବ। ବର୍ତ୍ତମାନ କ'ଣ ହେବ? ସିଏ ଯାଇ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବ। ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବାକୁ ହେଲେ ଖଟିଆ, ମଗ, ବାଲ୍ଟି କେତେ କ'ଣ ଦରକାର। କେଉଁ ବାତ୍ୟା ଆଶ୍ରୟସ୍ଥଳରେ ରହିବ, କେଉଁ ୟୁପି ସ୍କୁଲରେ ରହିବ। ଭଗବାନ, ନିରୁଳିଆ ପାଇକି ତାକୁ ଦରକାର ବେଲେ ସେ ସରପଞ୍ଚ, ୱାର୍ଡ଼ ମେମ୍ବର ଯେ ରେପ୍ କରିଦେବେ, କ'ଣ ହେବ ବର୍ତ୍ତମାନ? ଏ ଯେଉଁ ଅପବିତ୍ର ହେଇଗଲା, ଏଠି ତ ପବିତ୍ର ହେଇପାରିବନି। ଇଏ ବର୍ତ୍ତମାନ ଯିବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଗୋଟେ କୁଣ୍ଡ ଅଛି, ସଲସଲା କୁଣ୍ଡ। ସେଇ କୁଣ୍ଡରେ ଯାଇକି ଇଏ ବୁଡ଼େଇବ ମୁଣ୍ଡ। ସେଇଠି ମୁଣ୍ଡ ବୁଡ଼େଇଲା ପରେ ଯାଇକି ପବିତ୍ର ହେବ। କ'ଣ କଲ ତମେ? ଉତ୍ତରାଖଣ୍ଡ ଯିବାକୁ ହେଲେ ବର୍ତ୍ତମାନ 5 ଲକ୍ଷ ଟଙ୍କା ତାକୁ ଦରକାର। ହେ ଭଗବାନ, କ'ଣ କଲ ତମେ ଅଙ୍କଲ? ତମ ଭଳିଆ ଲୋକ, ତମ କେଉଁ ହାତ ମାରିଛ ତା ଇଜ୍ଜତରେ? ବାଁ ହାତ। ହେ ଭଗବାନ, ତା ଇଜ୍ଜତ ଆଉ ନଥିବ। ତା ଇଜ୍ଜତ ବର୍ତ୍ତମାନ ପାଖାପାଖି ଖଣ୍ଡଗିରି ପାର ହେଇଯିବନି। ହେ ଭଗବାନ, ତମେ କ'ଣ କଲ? ଓ ମାଇ ଗଡ୍। ଖଣ୍ଡଗିରି ଏଇଟା ଲେଖାପଢ଼ାରେ ମହାସମର ନହେଲେ ବି ମାନସିକ ସ୍ତରରେ ଏଇଟା ଗୋଟେ ଯୁଦ୍ଧ ହୁଏ ଆମମାନଙ୍କ ଭିତରେ। ସକାଳ ଆପଣ ଯଦି ରହିବେ ତାହେଲେ ଦେଖିବେ, 6ଟା 45ରେ ନାଟକ ଭାଙ୍ଗିଲା ଆଜି। ଆଜି ବି ସେଇଆ ହେବ। 6ଟା 45 ପର୍ଯ୍ୟନ୍ତ ଲୋକମାନେ ସ୍ଥିର ହେଇକି ବସୁ। କେତେ ଆସିଛନ୍ତି, କ'ଣ ଆସିଛନ୍ତି, କାହାର କେତେ ହେଉଛି, ସେଇଟା ବଡ଼ କଥା ନୁହେଁ। ନାଟକକୁ ଭରପୁର ଭାବରେ ଉପଭୋଗ କରୁଛନ୍ତି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆଇନ ସେ କଥାଟାକୁ ପଚାରୁଛ, ସେ ତ ବନ୍ଦ ହେଇଛି ଆଉ ବଢ଼ିଆ ହେଇଛି ଆଉ ଭଲ ହେଇଛି କଥାଟା, ଭଲ କଥାଟା ହେଇଛି। ଓଡ଼ିଶା ସାରା ସବୁଆଡ଼େ ବନ୍ଦ ହେଇଯିବ। ୟା ପରେ ଧୀରେ ଧୀରେ ବନ୍ଦ ହେବ। ଯେଉଁ ପଶ୍ଚିମ ଓଡ଼ିଶାରେ କିଛି ମାତ୍ରାରେ ହେଉଛି, ତାହା ବି ଧୀରେ ଧୀରେ ବନ୍ଦ ହେଇଯିବ। ପ୍ରଶାସନ ଚାହିଁଲେ ସବୁ ହେଇପାରିବ, କିଛି ଅସୁବିଧା ନାହିଁ। ପ୍ରଶାସନ ଚାହିଁଲେ ସବୁ ବନ୍ଦ ହେଇପାରିବ। ଆଉ ଏଥିପାଇଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶାସନକୁ ଆଉ ସରକାରଙ୍କୁ ଧନ୍ୟବାଦ ଦେବି ଯେ ବଢ଼ିଆ ପଦକ୍ଷେପଟା ନେଇଛନ୍ତି, ଏଇଟା ବନ୍ଦ ହେଇଛି। କାହିଁକିନା ସେ ନାଚ କରିବାକୁ ଅଲଗା ଜାଗା ଅଛି ଭାଇ, ସେ ଜାଗାରେ ଆପଣମାନେ କରନ୍ତୁ, କିଛି ଅସୁବିଧା ନାହିଁ। ଏଇ ଯେଉଁ ଆମର ଯାତ୍ରା ଅନୁଷ୍ଠାନ ଗୋଟେ ଲୋକକଳାର ଗୋଟେ ପବିତ୍ର ଅନୁଷ୍ଠାନ, ଶହ ଶହ ବର୍ଷ ଧରି ଚାଲିଛି। ୟାକୁ କିଛି କଳଙ୍କିତ ଲୋକ ପଶି ଆସିକି ଗୋଟେ ଏମିତି କରିବାଟା ଠିକ୍ ହେଉନି। ବେଶୀ ନାହିଁ, ଏଇ ଅଳ୍ପ ଦିନ ତଳେ, ଏଇ 5-7 ବର୍ଷ, 10 ବର୍ଷ ଭିତରେ ଏମିତିଆ ଗୋଟେ ମାହୋଲ ତିଆରି କରିଦେଇଥିଲେ। ଯାହା ହଉ, ସରକାର ତାକୁ ଗୋଟେ ଦୃଢ଼ ଭାବରେ ଇଏ କରିଛନ୍ତି, ତାକୁ ବନ୍ଦ କରିଛନ୍ତି। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକମାନେ ଯେଉଁମାନେ ବି ତାକୁ ବିରୋଧ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।